ଦୟାଲୋ ଦୟାଲୋ ଦୟାଲ।
ବନ୍ଦେ ଲୋକତିଳକಂ ସତତ ବାର୍ତ୍ତା ବିଭୂଷଣଂ ଅମରକୃତ ସାରଣଂ ପ୍ରବୃଦ୍ଧಂ ଲୋକଜୀବନଂ ପ୍ରଣୟ ପ୍ରମତ ଜଗଦୀପନಂ ବନ୍ଦେ ଜୀବନಂ ଜୀବନಂ ସତ୍ପୁରୁଷಂ ବନ୍ଦେ ଜୀବନಂ ଜୀବନಂ ସତ୍ପୁରୁଷಂ ବନ୍ଦେ ଜୀବନಂ ଜୀବନಂ ସତ୍ପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ତୁଳଚରଣରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ବାବାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ସଭିଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଆଜିର ପବିତ୍ର ଏଇ ସତ୍ସଙ୍ଗରେ ଉପସ୍ଥିତ ପ୍ରତି ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଅଧୁର୍ଯ୍ୟ ଯାଜକ ପୂଜ୍ୟ କର୍ମୀ ମଣ୍ଡଳୀ, ପୂଜ୍ୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସଜ୍ଜନ ମଣ୍ଡଳୀ, ସମସ୍ତ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତି। ସର୍ବୋପରି ଆଜି ପ୍ରଭୁଙ୍କର ଶ୍ରୀଚରଣରେ ମୋର ବିନମ୍ର ପ୍ରାର୍ଥନା ରଖୁଛି, ଯେପରି ସଭିଙ୍କର ସାର୍ବିକ ମଙ୍ଗଳ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରି ଜୀବନକୁ ଧନ୍ୟ କରନ୍ତୁ। ଆଜିର ଟପିକ କାହାରି ଦୁଃଖର କାରଣ ହୁଅ ନାହିଁ, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଆଜି ଟପିକ ଅନୁସାରେ ଆମେ ଆଜି ସମସ୍ତେ ଦୁଃଖରେ ସାରା ବିଶ୍ୱ ଭାଙ୍ଗି ପଡ଼ିଛି। ଏକ ସାମାନ୍ୟ କରୋନାର ଭୂତାଣୁ ସମସ୍ତଙ୍କୁ ଦୁଃଖରେ ଭସେଇ ଦେଇଛି। ସବୁ ବନ୍ଦ ହେଇଯାଇଛି, ବ୍ୟବସାୟ ବନ୍ଦ ହେଇଯାଇଛି, ଯିବା ଆସିବା ବନ୍ଦ ହେଇଯାଇଛି, ପରମାଣୁ ଶକ୍ତିର ଯୋଉ କାର୍ଯ୍ୟକାରିତା ତାହା ମଧ୍ୟ ବନ୍ଦ ହେଇଯାଇଛି, ସମସ୍ତେ ଠପ୍ ହେଇଯାଇଛନ୍ତି। ତେବେ ଏଇ କାରଣଟି କଣ? କାହାର ଦୁଃଖର କାରଣ ହୁଅନା। ଠାକୁରଙ୍କୁ ସେଦିନ ମନେ ପଡୁଛି, ପୂଜ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ମାନେ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ନିବେଦନ ରଖୁଛନ୍ତି, ପ୍ରାର୍ଥନା ଜଣାଉଛନ୍ତି, ଦାଦା ମତେ ଆଶୀର୍ବାଦ କରନ୍ତୁ ପୁରୀଠାରେ, ଯେପରି ମୁଁ ଓଡ଼ିଶାର 3 କୋଟି ଲୋକଙ୍କର କଥା ବୁଝିବା ପାଇଁ ସମର୍ଥ ହେଇପାରେ। ଦାଦା ତାଙ୍କୁ ଚାହିଁଲେ ଏବଂ କହିଲେ, ପରମ ପିତାଙ୍କ ପାଖରେ ପ୍ରାର୍ଥନା ଜଣାଏ, ଯେପରି ତୁମେ କେବଳ ଓଡ଼ିଶାର ଲୋକମାନଙ୍କର ନୁହଁ, ଏଇ ସାରା ଓଡ଼ିଶାର ମାଟି, ଗୋଡ଼ି, ବାଲି, ପବନ ଏବଂ ବୃକ୍ଷଲତା ଏବଂ ପଶୁ ପକ୍ଷୀ ମନୁଷ୍ୟ ସମସ୍ତଙ୍କର ଯେପରି ମଙ୍ଗଳ ସାଧନ କରିପାର, ଏହି କଥା ମୁଁ ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଉଛି। ତ ତାଙ୍କର ଯେ କଥା କେତେ ସୁଦୂର ପ୍ରସାରୀ, ପ୍ରତିଟି ଅଣୁ ପରମାଣୁର ଯୋଉ ସୁରକ୍ଷା ଦାୟିତ୍ୱ ଅଛି ରହିଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଯେ ଗୋଟିଏ ରାଜ୍ୟର ମୁଖ୍ୟ, ଏକଥାଟା ଦାଦା ତାଙ୍କୁ ସେଦିନ ସୂଚାଇଥିଲେ। ସେଇ ଅନୁସାରେ ଯଦି ଚିନ୍ତା କରାଯାଏ ତାହେଲେ ଆଜି ଆମେ ସେ ସବୁର ବହୁତ ଦୂରରେ। ଆମେ ଅନ୍ୟର ଦୁଃଖର କାରଣ ହେବା ପରିବର୍ତ୍ତେ ନିଜ ଦୁଃଖର କାରଣ ନିଜେ ହେଇ ବସି ପଡୁଛୁ। ଗୋଟେ କଥା ମନକୁ ଆସେ ଯେ ଦୁଃଖ ଅନ୍ୟକୁ ଦେବା ଆଉ ଦୁଃଖର କାରଣ ହେବା। କେତେକ ଦୁଃଖ ଅନ୍ୟକୁ ଦେଇଥାନ୍ତି ଜାଣିଶୁଣି, ଆଉ ଅନେକ ଦୁଃଖର ନିଜେ କାରଣ ହେଇପଡ଼ିଥାନ୍ତି। ଉଦାହରଣ, ଗୋଟିଏ ପୁଅ ଯଦି ଅଗୁଣର ହୁଏ ତାହେଲେ ବାପା ମାଙ୍କ ପାଇଁ, ସମାଜ ପାଇଁ ସେ ଦୁଃଖର କାରଣ ହେଇଯାଏ। ସେ କାହାକୁ ଦୁଃଖ ଦେଇନଥାଏ, କିନ୍ତୁ ସେ ନିଜେ ଦୁଃଖର କାରଣ ହେଇଯାଏ। ବାପା ମା ଲୁହ ଗଡ଼ାନ୍ତି, ସମାଜ ଲୁହ ଗଡ଼ାଏ, ସେ ଦୁଃଖର କାରଣ ହେଇଯାଏ। ନିଜେ ନିଜେ ଯାହା କରିବା କଥା ତାହା କରେ ନାହିଁ। ତ ଇଷ୍ଟମାଫିକ ଜୀବନ ଠାରୁ ଦୂରେଇ ଗଲେ ଜୀବନଟା ଶୈତାନ ମାଫିକ ହେଇଯାଏ, ଭଗବାନ ମାଫିକ ନହେଲେ ଭୂତ ମାଫିକ ହେଇଯାଏ, ସତା ମାଫିକ ନହେଲେ ଶୈତାନ ମାଫିକ ହେଇଯାଏ। ଶୈତାନ ଟାକି ରହିଛି, ଭୂତ ଟାକି ରହିଛି, କୋଉ ସମୟରେ ମନୁଷ୍ୟଟି ଭଗବାନଙ୍କ ଠାରୁ ଦୂରେଇ ଯିବ, କୋଉ ଫାଙ୍କରେ ସେ ଚାଲି ଆସିବ ଭିତରକୁ, ସେଇ ଫାଙ୍କ ଦେଖି ସେ ତାର କୋଳକୁ ଟାଣି ନେଇଯିବ। ସେତେବେଳେ ଶୈତାନର କଣ୍ଢେଇ ହେଇଯିବ ମଣିଷ, ଏବଂ ସେଇ ଶୈତାନର କଣ୍ଢେଇ ହେଲା ପରେ ସେ ନିଜେ ଦୁଃଖର କାରଣ ହେଇଯିବ, ଅନ୍ୟମାନଙ୍କ ପାଇଁ ଦୁଃଖ ହେଇଯିବ ସେ। ଏବେ ଯେତେବେଳେ ଦୁଃଖର କାରଣ ହେବ ସେତେବେଳେ ଅଟୋମେଟିକ ତା ପାଖକୁ ରିବାଉଣ୍ଡ ହେଇ ଆସିବ ଦୁଃଖ। ଏଇ କଥା ଦାଦା ସେଦିନ ଜାନକୀ ଦାଙ୍କୁ କହୁଥିଲେ ଯେ ତୁମେ ଏଭଳି ଶକ୍ତି ଲାଭ କର ବା ତୁମକୁ ପ୍ରଭୁ ଏଭଳି ଶକ୍ତି ଦିଅନ୍ତୁ ଯେପରି ତୁମେ ସାରା ଓଡ଼ିଶାର ଏ ସମସ୍ତଙ୍କର ମଙ୍ଗଳ ଚେଷ୍ଟାରେ ନିୟତ ରହ, ନିଯୁକ୍ତ ରହ, କାହାରି ଦୁଃଖର କାରଣ ହୁଅନା। ଆଜି ଆମେ ତାହା ବୁଝିପାରୁନେ। ଏ ଦୁଃଖ ସମ୍ପର୍କରେ ଠାକୁର କହନ୍ତି ଅନେକ କାରଣ ରହିଛି ଦୁଃଖର। ଆମେ ସେ କାରଣ ଗୁଡ଼ିକ ସବୁ ନିଜେ welcome କରିଥାଉ, ସେ କାରଣ ଗୁଡ଼ିକୁ ଆମେ ସ୍ୱାଗତ କରିଥାଉ, କିନ୍ତୁ ସେ କାରଣ ଗୁଡ଼ିକ ଯଦି ଆମେ ଜାଣିକିରି ତାଠାରୁ ଦୂରେ ରହିବା, ତାହେଲେ ସୁଖ ଆପେ ଆପେ ଆସିଯିବ। ଯେଉଁଠାରେ ସୁଖର ଅଭାବ ଥାଏ ତାହା ହିଁ ଦୁଃଖ, ଯେଉଁଠାରେ ଆଲୋକର ଅଭାବ ଥାଏ ସେଠାରେ ଅନ୍ଧକାର, ଯେଉଁଠାରେ ପୁଣ୍ୟ ନଥାଏ ସେଠାରେ ହିଁ ପାପ, ଯେଉଁଠାରେ ସୁଖ ନଥାଏ ସେଠାରେ ହିଁ ଦୁଃଖ। ସୁଖର କେନ୍ଦ୍ର ହେଉଛନ୍ତି, ସୁଖର କେନ୍ଦ୍ର ହେଉଛନ୍ତି ଶ୍ରୀ ଠାକୁର, ସୁଖର କେନ୍ଦ୍ର ହେଉଛନ୍ତି ଇଷ୍ଟ। ଇଷ୍ଟଙ୍କୁ ବାଦ ଦେଲେ ସବୁ ହିଁ ଦୁଃଖ। ଇଷ୍ଟ ଲାଗି କର୍ମ କରା, ସେଇ ତ হয় ପୁଣ୍ୟ ଭରା। ଯଦି ପୁଣ୍ୟ ନାହିଁ ତ ପାପ ଅଛି। ତ ଇଷ୍ଟ ଲାଗି ଯଦି କର୍ମ ନାହିଁ ତାହେଲେ ସେଠାରେ ପାପ ଅଛି। ଏହି କଥା ଠାକୁର ବାର ବାର ସତ୍ୟାନୁସରଣ କହୁଛନ୍ତି। କଣ କାମିନୀ କାଞ୍ଚନ ପ୍ରତି ଆସକ୍ତି ହିଁ ଦୁଃଖ। କେତୋଟି କାରଣ କହୁଛନ୍ତି, ସଂକୋଚ ହିଁ ଦୁଃଖ, ଚାହିଁବାଟା ନ ପାଇବା ହିଁ ଦୁଃଖ, ଅଜ୍ଞାନତା ହିଁ ଦୁଃଖ, ଦୁର୍ବଳତା ହିଁ ଦୁଃଖ, କପଟତା ହିଁ ଦୁଃଖ, ଅବିଶ୍ୱାସ ହିଁ ଦୁଃଖ, ଆଉ ଅଜ୍ଞାନତା ହିଁ ଦୁଃଖ। ଆଉ ସବୁଠାରେ ହଉଛି ଗୋଟେ ବଡ ଦୁଃଖ, ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ହେବା, ଏ ଗୋଟେ ବଡ ଦୁଃଖ। ଆମେ ପ୍ରୀତି ଚାହୁଁଛୁ କିନ୍ତୁ ପାଉନାହୁଁ, ସେଟା ଆହୁରି ବଡ ଦୁଃଖ। ମାନେ ବାପ ପୁଅ ଠାରୁ ଚାହୁଁଛି, ସ୍ୱାମୀ ସ୍ତ୍ରୀ ଠାରୁ ଚାହୁଁଛି, ଭାଇ ଭାଇ ଠାରୁ ଚାହୁଁଛି, ପଡ଼ୋଶୀ ପଡ଼ୋଶୀ ଠାରୁ ଚାହୁଁଛି, ସରକାର ପ୍ରଜାମାନଙ୍କ ଠାରୁ ଚାହୁଁଛନ୍ତି, ପାଉନାହାନ୍ତି। ଏ ଦୁଃଖ ଠାରୁ ବଳି ଆଉ ଦୁଃଖ ନାହିଁ। ଏ ଦୁଃଖ ମନୁଷ୍ୟକୁ ଗୋଟେ ଆମର କରାହେଇଥିଲା କଣ ଷ୍ଟାଟିଷ୍ଟିକ ନିଆହେଇଥିଲା, ଆଜିକାଲି ସନ୍ତ୍ରାସବାଦୀ ମାନେ ଯେତେ ଲୋକଙ୍କୁ ନିପାତ କରୁଛନ୍ତି ତାଙ୍କ ତୁଳନାରେ ଆଜି ଆତ୍ମହତ୍ୟାର ମାତ୍ରା ଆହୁରି ଅଧିକ ବଢିଯାଇଛି, 10 ଗୁଣା ବଢିଯାଇଛି, ଷ୍ଟାଟିଷ୍ଟିକ୍ସ ଜଣାଯାଇଛି। ତ ନିଜେ ଲୋକ ମରିଯାଉଛି, ମାନେ ନିଜେ ଭଲ ପାଉଛି, ସେ ଭଲ ପାଇବାଟା ତାର ଯେତେବେଳେ ବ୍ୟାହତ ହଉଛି, ଗୋଟିଏ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବାର ସୌଧ ଯେତେବେଳେ ଭାଙ୍ଗି ଯାଉଛି, ସେତେବେଳେ ସେ ଆତ୍ମହତ୍ୟା କରିଦଉଛନ୍ତି। ମାନେ ତାଙ୍କର ଭଲ ପାଇବାଟା ଆତ୍ମହତ୍ୟା ରୂପ ନଉଛି। ଏଇଭଳି ଭାବରେ ଭଲ ପାଇବାଟା ଯଦି ସ୍ଥିର ରହୁନି, ଭଲ ପାଇବାଟା ଯଦି ସୁଖରେ ପରିଣତ ନ ହଉଛି, ଯଦି ଇଷ୍ଟମାଫିକ ନ ହଉଛି, ତାହେଲେ ତାହା ଦୁଃଖର କାରଣ ହେଇଯାଉଛି। ଆଜି ପଡ଼ୋଶୀ ପଡ଼ୋଶୀକୁ ଦୁଃଖର କାରଣ ହେଇପଡ଼ିଛି, ଭାଇ ଭାଇର ଦୁଃଖର କାରଣ ହେଇଯାଇଛି, ପୁଅ ବାପା ମାଙ୍କର ଦୁଃଖ କାରଣ ହେଇଯାଇଛି। ଦୁଃଖ ଆସିଯାଉଛି ମନ ପାଖକୁ, ଦୁଃଖ ଏଇଭଳି ଭାବରେ ଦୁଃଖ ଆମମାନଙ୍କୁ ଘାରି ରଖିଛି। ଅନେକ ସମୟରେ ଆମେ ଗୋଟେ ସୁଖ ବୋଲି ଭାବି, ଗୋଟେ କଥା ମନେ ପଡୁଛି ଠାକୁରଙ୍କର ସେ ସୁଶୀଲ ତାଙ୍କର କଥା, ନନୀମା ବୋଲି ଜଣେ ଥିଲେ ଆଶ୍ରମରେ। ଅନେକ ସମୟରେ କଣ ଦେଖାଯାଏ, ଆମେ ତ ପଡୋଶୀକୁ ଦୁଃଖ ଦଉଛୁ ବା ଭାଇ ଭାଇକୁ ଦୁଃଖ ଦଉଛୁ, ଅନେକ ସମୟରେ ଡାଇରେକ୍ଟ ଠାକୁରଙ୍କୁ ମଧ୍ୟ ଦୁଃଖ ଦଉଛନ୍ତି। ମାନେ ଠାକୁରଙ୍କ ପାଖରେ ଶରଣାଗତ ଥିବା ଲୋକମାନେ ମଧ୍ୟ ଠାକୁରଙ୍କୁ ସିଧାସଳଖ ଦୁଃଖ ଦେବାରେ ପଛଘୁଞ୍ଚା ଦଉନାହାନ୍ତି। ନନୀମା ଥିଲେ, ହଠାତ୍ ଦିନେ ହେଇଛି ନନୀମା ତାଙ୍କର ଜଣେ କାହାକୁ ସେ ଆଶ୍ରମରେ ଥିବା ଲୋକଙ୍କ ଉପରେ ଖୁବ ଭାବରେ ଲାଗି ଯାଇଛନ୍ତି। ତାଙ୍କୁ କଣ ବୋଲି କଣ କହୁଛନ୍ତି ମନେ ମନେ ଏବଂ କହିବାକୁ ଉଦ୍ୟତ ହଉଛନ୍ତି। ଠାକୁର ତାଙ୍କୁ ଡାକୁଛନ୍ତି ପାଖକୁ, ନନୀମା ଶୁଣ। ସେ ଆସିଲେ, ତାଙ୍କୁ କହୁଛନ୍ତି ତୁମେ ଏସବୁ କୁହ ନା। ନନୀମା କହୁଛନ୍ତି ନା, ମୁଁ ତାଙ୍କୁ କେମିତି କହିବି, ମୁଁ ତାଙ୍କୁ କହିବି ତ ଛାଡ଼ିବିନି ତାଙ୍କୁ। ଠାକୁର ଯେତେ ବୁଝଉଛନ୍ତି ସେ ମୋଟେ ବୁଝୁନାହାନ୍ତି। ଶେଷକୁ ଅନନ୍ୟ ପାହି ଠାକୁର ତାକୁ ଧରି ପକେଇଲେ ଗୋଟେ ହାତରେ ଏବଂ ଅନ୍ୟ ହାତରେ ନିଜ ଗାଲକୁ ଚାପୁଡ଼ା ମାରିବାରେ ବ୍ୟସ୍ତ ଲାଗିଲେ। ଦେଖିଲେ ଆସି ସୁଶୀଲତା, ସୁଶୀଲତା ଦେଖିଲେ ଏ କଥା, ସେ କିଛି ଭାବି ପାରିଲେନି କଣ କରିବେ, ତାର ଉପକାର ତାର ପ୍ରତିକାର କଣ କରିବେ ଭାବି ପାରିଲେନି। ସେ ଦୌଡ଼ି ଗଲେ ବଡ ବୋଉଙ୍କ ପାଖକୁ। ବଡ ମାଙ୍କୁ କହିଲେ ଏଭଳି ଭାବରେ ଠାକୁର ନିଜକୁ ନିଜେ ମାରି ଚାଲିଛନ୍ତି। ବଡ ବୋଉ ଦେହ ଅସୁସ୍ଥ ଥିଲା, ବଡ ମା ଆସିପାରୁନାହାନ୍ତି। ସେ କହିଲେ ପୁଅ ହେଇଛି, ବାବାର କଥା ବୁଝିପାରୁନି, ଏଠି ପଳେଇ ଆସିଛି ଡାକିବା ପାଇଁ। କଣ କରିବେ ସୁଶୀଲତା ପୁଣି ଦୌଡ଼ି ଆସିଲେ, କିନ୍ତୁ ବଳରେ ମନରେ ବଳ ଆସିଗଲା। ମା କହିଲେ ନା ପୁଅ ହେଇକିରି ବାବାର କଥା ବୁଝିବା ପାଇଁ ପଳେଇ ଆସିଲେ ଦୌଡ଼ିକିରି, ଠାକୁରଙ୍କୁ ଜୋରେ କରି ଧରି ପକେଇଲେ ଏବଂ ବନ୍ଦ କଲେ। ଠାକୁର ଠାକୁର ଆପଣ ଏଭଳି ହୁଅନ୍ତୁନି, ସେ ବୁଝିବନି, ନିଶ୍ଚିତ ବୁଝିବ। ସେ ତାପରେ ନନୀମାଙ୍କୁ ସୁଶୀଲଦା ତାଙ୍କୁ ବାଧ୍ୟ କରି ସେଠାରୁ ତଡ଼ିଦେଲେ। କିନ୍ତୁ ତଡ଼ିଦେଲା ପରେ ସେତେବେଳକୁ ଯେତେବେଳେ ଆସିଲେ ସୁଶୀଲଦା, ଦେଖିଲେ ଠାକୁର ଦି ହାତରେ ନିଜର ଦି ଗାଲକୁ ଚପଡ଼ା ମାରି ଚାଲିଛନ୍ତି, ଗାଲ ଲାଲ ପଡିଗଲାଣି। କିନ୍ତୁ ସେତେବେଳେ ତଡ଼ିଦେଲେ, ଠାକୁର ଆହୁରି ଦୁଃଖିତ ହେଲେ, କହିଲେ ସୁଶୀଲ ତୁ କଣ କଲୁ? ସେ ଚାଲିଗଲା, ସେ କିନ୍ତୁ ତାର ଭୁଲଟା ସୁଧରିଗଲାନି, ସେ ଯୋଉ ଭୁଲଟା ଭିତରେ ଅଛି ସେ କଥା କିନ୍ତୁ ସୁଧାରିଲାନି ତ ସେଟା କେତେ ଯେ ପୁଣି ଆହୁରି କ୍ଷତି ଘଟେଇବ ତୁ କଣ ଜାଣୁ? ତୁ ଆଜି ଭୁଲ କଲୁ। ସେ କହିଲେ ଠାକୁର ମୁଁ ଯୋଉ ଭୁଲ କଲି ମତେ ଅଶେଷ ଦଣ୍ଡ ଦିଅନ୍ତୁ, କିନ୍ତୁ ମୁଁ ସମ୍ଭାଳି ପାରିଲି ନାହିଁ। ଏଇଭଳି ଭାବରେ ଦେଖାଯାଏ ଠାକୁରଙ୍କ ଆଶ୍ରମରେ ଥିବା ଲୋକମାନେ ମଧ୍ୟ ସେତେବେଳେ ଠାକୁରଙ୍କୁ ସିଧାସଳଖ ଭାବରେ ଦୁଃଖ ଦେଉଥିଲେ। ଆଜି ଆମେ ଠାକୁରଙ୍କର କଥା ଭାବୁଛୁ, ନାମ ଧ୍ୟାନ କରିବା ପାଇଁ ଠାକୁର କହିଛନ୍ତି, ତଥାପି ଠାକୁରଙ୍କର ଆଶା ରହିଛି ସମସ୍ତେ ଠାକୁରଙ୍କ କଥା ବୁଝିବେ। ଏବଂ ସେଇଭଳି ଭାବରେ ଠାକୁର ନିଜକୁ ଏତେ ଦୁଃଖ ଯନ୍ତ୍ରଣା ଦେଇ ମଧ୍ୟ ସାରା ବିଶ୍ୱର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। ନାମ ଧ୍ୟାନର କଥା ଠାକୁର କହୁଛନ୍ତି। ଏ ନାମ ଧ୍ୟାନ ଭାରି ସତର୍କତାର ସହିତ କରିବାକୁ ପଡେ। ନାମ ମଣିଷକୁ ମାନେ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ଗ୍ରହଣକ୍ଷମ କରେ। ଯଦି ଦିଟାକ ସାମଞ୍ଜସ୍ୟ ନ ରହିଲା ତେବେ ତାହା ମଧ୍ୟ ଅନେକ କ୍ଷତିକାରକ ହେଇଥାଏ। ଜନକ ଭାଇ ସେ ଆଶ୍ରମରେ ଥାନ୍ତି, ସେ ନାମ ଧ୍ୟାନ କରୁଥାନ୍ତି। ଏ ନାମ ଧ୍ୟାନ କରିବା ପରେ ବହୁତ ଉର୍ଦ୍ଧ୍ୱକୁ ସେ ଚାଲି ଯାଇଛନ୍ତି। ସେତିକି ବେଳକୁ ହୁଏତ ତାଙ୍କର ନାମ ଧ୍ୟାନରେ କିଛି ସାମଞ୍ଜସ୍ୟ ରହିଲା ନାହିଁ, ନାମ ତୀକ୍ଷ୍ଣ ହେଲା କିନ୍ତୁ ଧ୍ୟାନ ଗ୍ରହଣକ୍ଷମ ହେଇପାରିନି। ଏଇଭଳି ଅବସ୍ଥାରେ ବହୁ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି। ଯେତେବେଳେ ଉର୍ଦ୍ଧ୍ୱତର ଯୋଉ ତାଙ୍କର ଅନୁଭୂତି ଆସୁଛି, ସେଇ ସମୟରେ ହଠାତ୍ କଣ ହେଇଛି ନା ତାଙ୍କର ତିନି ପୁଅ, ସେ ତିନି ପୁଅ ଭିତରେ ସବୁ ମାଡ଼ଗୋଳି ଲାଗିଛନ୍ତି। ତାଙ୍କର ସ୍ତ୍ରୀ ତାଙ୍କ ପିଲାମାନଙ୍କୁ ଖୁବ ଜୋରେ ଆଘାତ କରିଛନ୍ତି, ସେମାନେ ଖୁବ ଜୋରେ ପାଟିତୁଣ୍ଡ କରି କାନ୍ଦିଛନ୍ତି। ଏ କାନ୍ଦିବାଟା ୟାଙ୍କର ନାମ ଧ୍ୟାନ ଉପରେ ବ୍ୟାଘାତ ସୃଷ୍ଟି କରିଛି। ତେଣୁ ଯେତେବେଳେ ସେ ନାମ ଧ୍ୟାନ ଭାଙ୍ଗି ଯାଇଛି, ରାଗରେ ରାଗି ଯାଇଛନ୍ତି, ମନେ ମନେ କହୁଛନ୍ତି ଯେ ତିନି ପୁଅ ମରିଯାଆନ୍ତେ ହେଲେ। ସେ ଯେଉଁ ଅନୁଭୂତିର ସ୍ୱାଦ ଚାଖୁଥିଲେ ସେ ସ୍ୱାଦ ଯେତେବେଳେ ଲିଭିଗଲା, ସେତେବେଳେ ଏତେ ଦୁଃଖ ହେଲା ମନ ଯେ ଏ ଦୁଃଖ ଏବଂ ରାଗ ଅଭିମାନ ଭିତରେ ତାଙ୍କ ପାଟିରୁ ଏଭଳି ବାହାରି ଆସିଲା। ବାହାରି ଆସିଲା, ସେ ନିଜେ ଜାଣିପାରି ନାହାନ୍ତି, ସେ ଦୁଃଖର କାରଣ ହେଇଗଲେ, ତାଙ୍କ ତିନି ପୁଅଙ୍କ ପାଇଁ ମୃତ୍ୟୁକୁ ଚିନ୍ତା କରିଦେଲେ। ଏ କଥା ହେବା ପରେ କିଛି ଦିନ ପରେ, ଦିନେ ଦି ଦିନ ଚାରି ଦିନ ପରେ ତିନି ଜଣ ଯାକ ଛୁଆ ହଠାତ୍ ରୋଗାକ୍ରାନ୍ତ ହେଇ ପଡିଛନ୍ତି। ଆହା, ଏ କଣ ହେଲା? ତାଙ୍କର ସେ ପୂର୍ବ କଥାଟା ମନେ ପଡିଲା, ମୁଁ କହିବାରୁ ଏଭଳି ହେଲା କି? ଠାକୁରଙ୍କ ପାଖକୁ ଦୌଡ଼ିଗଲେ, ଠାକୁରଙ୍କ ପାଖରେ ସବୁ କଥା ବଖାଣି ଦେଲେ। ଠାକୁର କହିଲେ, ଦୂର ପାଗଲ, କଣ କଲୁ ତୁ? ତୁ କଣ କଲୁ? ଏଭଳି ଚିନ୍ତା କଲୁ? ତୁ ଯୋଉ ଅବସ୍ଥାରେ ଥିଲୁ, ଯୋଉ ଲେବୁଲରେ ଥିଲୁ, ସେଇ ଲେବୁଲରେ ପରମପିତାଙ୍କର ପାଖରେ ଯୋଉ ନିବେଦନ କଲୁ ତାହା ତ ମଞ୍ଜୁର ହେଇଗଲା, ତୁ ଏବେ କଣ କରିବୁ? ସେ ଗୋଡ ଧରି ଠାକୁରଙ୍କର ଗୋଡ ଧରି ଜାବୁଡି ଧରି କାନ୍ଦି କାନ୍ଦି ଠାକୁରଙ୍କୁ କହୁଛି, ଠାକୁର ମୋର ସଂସାର ଭାସିଗଲା, ମତେ ରକ୍ଷା କର ଠାକୁର, ମତେ ରକ୍ଷା କର ଠାକୁର, ରକ୍ଷା କର। ସେ ଆଉ ଠାକୁରଙ୍କୁ ଛାଡୁନାହିଁ। ଠାକୁର ମଧ୍ୟ ନିସ୍ତବ୍ଧ ହେଇକି ବସିଗଲେ। ବହୁତ ସମୟ ବସିଲେ, ବହୁତ ସମୟ ବସିଲେ, ଏ ସେମିତି ଗୋଡ ଧରିକି ଥାନ୍ତି। ବହୁତ ସମୟ ବସିଲା ପରେ ଠାକୁର କହୁଛନ୍ତି, ଶୁଣ ଶୁଣ, ତୋର କଥା ମୁଁ ପରମପିତା ପାଖରେ ନିବେଦନ କଲି, ସେ ତୋର ଦୁଇଟି ପୁଅଙ୍କର ଜୀବନ ଆଶୀର୍ବାଦ କଲେ, ଆଉ ଗୋଟିଏ ପୁଅର ହେଇପାରିଲା ନାହିଁ। କହ ତ ତୁ କାହାକୁ ବିଦାୟ ଦେବୁ? ଏଭଳି ଭାବରେ ଠାକୁର ଶେଷକୁ ସେ କିଛି କହିପାରିଲେନି, ସେ ନିର୍ବାକ ହେଇଗଲେ, ସେ ନିଶ୍ଚଳ ହେଇଗଲେ। ଠାକୁର ଶେଷକୁ ନିଜେ ହିଁ କହିଲେ, ଦେଖ ତୋର ସାନ ପୁଅ ପାଇଁ ତୋର କମ ସ୍ନେହ ଶ୍ରଦ୍ଧା ବଢିଛି, ତେଣୁ ସେଇ ସାନଟିର ଜୀବନ ହିଁ ଯିବ ଏବଂ ଅନ୍ୟ ଦୁଇଟି ନେଇ ତୁ ସଂସାର କରିବୁ। ଏ ହଉଛି ଆମ ଜୀବନ କାହାଣୀ କଥା। ଆମେ ଅନେକ ସମୟରେ କାଲି ଦାଦା କହୁଥିଲେ ଆମର କେତେବେଳେ ସାମଞ୍ଜସ୍ୟ ରୁହେ ନା, ସାମଞ୍ଜସ୍ୟ ରହିପାରେ ନା। କାଲିର ଆଲୋଚନାରେ ଥିଲା ଏ ସାମଞ୍ଜସ୍ୟତାର କଥା। କାମ କ୍ରୋଧ ଲୋଭ ମୋହ ମାତ୍ସର୍ଯ୍ୟ ଆମର ଜୀବନ ପାଇଁ ଯୋଉ ଷଡ଼ରୂପୀ ଘୋଡା ଆମ ଜୀବନକୁ ପରିଚାଳନା କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଯଦି ସାମଞ୍ଜସ୍ୟ ନ ରହେ ତାହେଲେ ଆମ ଜୀବନ ସଙ୍କଟାପନ୍ନ ହେଇଯାଏ। ଏଇ ଯୋଉମାନେ ଜୀବନ ଯାନରେ ଯୋଚା ଷଡ଼ରୂପୀ ଘୋଡା ଲଗାମକୁ ଧରି ରଖି ଲଗାଅ କୋରଡା, କିନ୍ତୁ ଯଦି ଲଗାମ ଛଡା ହେଇଯାଆନ୍ତି ସେମାନେ, ତାହେଲେ ଜୀବନକୁ ସେମାନେ ଅତ୍ୟନ୍ତ ଦୁର୍ଗତିରେ ଲୀନ କରିଦିଅନ୍ତି। ଏଇଭଳି ଭାବରେ ଆମର ଯେ ସାଧନା, ଆମର ଯେ ନାମ ଧ୍ୟାନ ଆମେ କରୁ, ଯଦି ତା ଭିତରେ ସଙ୍ଗତି ନ ରହେ ତାହେଲେ ଅନେକ ସମୟରେ ମଧ୍ୟ ତାହା ଆମକୁ ଦୁର୍ଗତିର ଭିତରକୁ ଟାଣି ନେଇଯାଇଥାଏ। ଏ ହେଲା ମାନେ ଠାକୁରଙ୍କର ଯେ କଥା, ଯୋଉ ମାନେ ଅନେକ ସମୟରେ ଶ୍ରୀକୃଷ୍ଣଙ୍କ କଥା ମନେ ପଡୁଛି। ସେ ଯୁଧିଷ୍ଠିରଙ୍କୁ କହୁଛନ୍ତି, କଣ ନା ତୁମେ କୁହ ଯେ ମରିଗଲା ସେ, କଣ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ହେଇଗଲା କୁହ। କାରଣ ଠାକୁର କୃଷ୍ଣ ଠାକୁର ଦେଖୁଛନ୍ତି ଯେ କାଲି ଦାଦା କହୁଥିଲେ, ଯଦି ଆମର ବୁଦ୍ଧି ପ୍ରୟୋଗାତ୍ମକ ନହେଲା ଠିକ ଭାବରେ, ତାହେଲେ ମଧ୍ୟ ତାହା ବିପରୀତ କାମ କରିଥାଏ। ଯୁଧିଷ୍ଠିର ଧର୍ମ ରାଜ ଯୁଧିଷ୍ଠିର, ସେ ଧର୍ମରାଜ ଯୁଧିଷ୍ଠିର ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ, କିନ୍ତୁ ସେ ମଧ୍ୟ ଅନେକ ସମୟରେ ବାଟ ହଡା ମାନେ ବାଟ ଭୁଲି ଯାଇଛନ୍ତି। କୃଷ୍ଣ ଠାକୁର ନିଜେ କହୁଛନ୍ତି ତୁମେ କୁହ, ଯୋଉ ସାଧନା କୃଷ୍ଣଙ୍କ ପାଇଁ, ଯେଉଁ ଚିନ୍ତା ଚେତନା, ଯେଉଁ ସାଧନା ତାଙ୍କର କୃଷ୍ଣଙ୍କ ପାଇଁ, କୃଷ୍ଣ ତାଙ୍କର ସମ୍ମୁଖରେ ଛିଡା ହେଇ କହୁଛନ୍ତି ତୁମେ କୁହ ଅଶ୍ୱତ୍ଥାମା ମରିଗଲା, କିନ୍ତୁ ସେ କହୁଛନ୍ତି ଏତେ ବଡ ମିଛ କହିପାରିବି ମୁଁ? ସେତେବେଳେ କୃଷ୍ଣ ଠାକୁରଙ୍କ ମନରେ ଦୁଃଖ ହେଇଛି, ସେ ଦୁଃଖ ଦେଇଛନ୍ତି ଏବଂ ଯୋଉଥିପାଇଁ କି ତାଙ୍କୁ ନର୍କ ଦର୍ଶନ ହେଇଛି। ଅନେକ ସମୟରେ ଠାକୁର ସେଟା କହିଛନ୍ତି, ଅଧର୍ମ ଧର୍ମ ଇତି ମନ୍ୟତେ ଯା ତମସା ବୃତା, ଅଧର୍ମ ଧର୍ମ ଇତି ମନ୍ୟତେ ଯା ତମସା ବୃତା, ସର୍ବର୍ଥାନ ବିପରୀତାଶ୍ଚ ବୁଦ୍ଧିତା ପାର୍ଥ ତାମସୀ। ସବୁବେଳେ ବେଳେ ବେଳେ ବିପରୀତ କଥା ହେଇଯାଇଥାଏ, ମାନେ ଅଧର୍ମକୁ ଧର୍ମ ବୋଲି ମନେ ହେଇଥାଏ। ଅନେକ ସମୟରେ ଆମର ମଧ୍ୟ ତାହା ହେଇଥାଏ। ଏଇଭଳି ଭାବରେ ଜୀବନଟା ପ୍ରତ୍ୟେକ କ୍ଷେତ୍ରରେ ଯେ ଆମର ଚାଲିଛି। ଆଜି ଦୁଃଖ ମାନେ ଆମର ଗାଁ ଗହଳିର ସାଧାରଣ କଥା ଗୋଟିଏ କହୁଛି। ଚାରୋଟି ଭାଇ, ତିନି ଭାଇ ଖୁବ ଭାବରେ ପରିଶ୍ରମ କରି ବାହାରକୁ ଯାଇ ଗୋଟିଏ ଭାଇକୁ ପାଠ ପଢେଇଛନ୍ତି। ସେ ଖୁବ ଭଲରେ ପାଠ ପଢୁଛି, ପାଠ ପଢିଲା ପରେ ଚାକିରି କରୁଛି। ବାପା ମା ଭାଇମାନଙ୍କର ଇଚ୍ଛା ଯେ ପୁଅ ଆମର ଚାକିରି କଲାଣି, ପୁଅ ଆସିବ, ଟଙ୍କା ପଇସା ଦବ, ଏବଂ ଯାହା ହଉ ଆମର ଯେ କମ ଜମି ଅଛି, ଆମ ଜମି ପାଖକୁ ଜଣଙ୍କର ଜମି ବିକିବ ବୋଲି କହୁଛି, ତାକୁ କିଣିବା ଆମର ଖୁବ ଭଲ ହବ, ଆଉ ଯାହା ବାକି ସାକ୍ଷୀ ଅଛି ସୁଝିବା। ଏସବୁ କଥା ଚିନ୍ତାରେ ଅଛନ୍ତି ଭାଇମାନେ, ବାପା ମା। କିନ୍ତୁ ସେ ପୁଅ ଯେତେବେଳେ ବିବାହ କରିଯାଇଛି, ତାପରେ ବିବାହ ହେଇଯାଇଛି, ସେ କିନ୍ତୁ ଚିନ୍ତା କରୁଛି ଯାହା ଯୋଉ ଦରମା ପାଇଛି, ଅଳ୍ପ କିଛି ଦରମା ପାଇଛି, ତାର ଯୋଉଠି ରହୁଛି ସେ ପାଖରେ ଆଉ ଗୋଟେ ଜାଗା କିଣିବ। ତାର ସ୍ତ୍ରୀ ଆଉ ସେ କଥାବାର୍ତ୍ତା ହଉଛନ୍ତି ଯେ ଆମେ ଆଉ ତ ଗାଁରେ ରହିବାନି, ଏଇଠି ରହିବା, ଆଉ ଗାଁରେ ଆମର ଯୋଉ ଭାଗ ଜମି ଥିବ ତାକୁ ବିକିଦେଲେ ଯାହା ପଇସା ହବ, ଆଉ ଯାହା ଅଛି ଆମେ ତାକୁ ମିଶେଇକିରି କିଣିବା, ଏଠି ସେଇ ପ୍ଲଟଟି କିଣିଦବା। ଏଇଭଳି ଭାବରେ ସେମାନେ ଚିନ୍ତା କରିଛନ୍ତି। 5 ଲକ୍ଷ ପାଖରେ ଅଛି, 10 ଲକ୍ଷ ଟଙ୍କାର 15 ଲକ୍ଷ ଟଙ୍କାର ଜମି ସେମାନେ ଯୋଗାଡ଼ କରିଛନ୍ତି। ଘରକୁ ଆସି ଯେତେବେଳେ ଏଇ କଥା କହିଛନ୍ତି ସେମାନେ, ଏ ଘରେ ଏମାନଙ୍କର ବଜ୍ର ପଡିଛି, ଆସିଛି ଦୁଃଖ। ଏବଂ ଏହି କଥାଟା ସେମାନେ ଶୁଣିକିରି ତାଙ୍କ ମୁଣ୍ଡ ଭାଙ୍ଗି ପଡିଛି। ସେମାନେ ଆଉ ଭାଇ କି ଅନ୍ୟ କଥା କହିବେ କଣ, ନିଜର ଦୁଃଖ କଥା କହିବେ କଣ? ସେ କିନ୍ତୁ ଭାଇ ତାର କଥା ଯୋଗାଡ଼ କଲାଣି। ପରବର୍ତ୍ତୀ ଅବସ୍ଥାରେ ଦେଖାଦେଇଛି ସେ ଭାଇ ମଧ୍ୟ ନିଜେ ସ୍ତ୍ରୀର ଦୁଃଖ ସହି ନପାରି ଆତ୍ମହତ୍ୟା କରୁଛି, ପୁଅର କଥା ସହି ନପାରି ଆତ୍ମହତ୍ୟା କରୁଛି। ଦୁଃଖ ଦେଇକିରି ଦୁଃଖ ପାଉଛି। କାହାରି ଦୁଃଖର କାରଣ ହୁଅନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଠାକୁର କହୁଛନ୍ତି ଯେ କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ବଡଦା ବୁଝେଇ ଦଉଛନ୍ତି ଇଷ୍ଟ ପ୍ରସଙ୍ଗରେ, ବଡଦା ବୁଝାଉଛନ୍ତି କିଛି ଚାହ ନାହିଁ ଅର୍ଥ କଣ? କିଛି ଚାହ ନାହିଁ ବୋଲେ ମୁଁ ମନେକର ଚାହୁଁଛି କାଲି ଠାକୁରଙ୍କୁ ଧଳା ଫୁଲ ଦେଇ ପୂଜା କରିବି, ମୁଁ କାଲି ଠାକୁରଙ୍କୁ ଭଲ ଭୋଗ ଆଣିକିରି ପୂଜା କରିବି, ଏଇଟା ମୁଁ ଚାହିଁଲି, ମତେ ଫୁଲ ମିଳିଲାନି, ମୁଁ ଦୁଃଖ କରିବିନି, ମାନେ ମୁଁ ଚେଷ୍ଟା କରିବିନି। କିଛି ଚାହ ନାହିଁ ଅର୍ଥ ଇଷ୍ଟଙ୍କ ପାଇଁ ଚାହିଁବି, ନିଜ ପାଇଁ କିଛି ଚାହିଁବିନି, ଆତ୍ମସ୍ୱାର୍ଥୀ ଚାହିଁବି ନାହିଁ। କିଛି ଚାହ ନାହିଁ ଦୁଃଖ ତୁମର କଣ କରିବ ବୋଲି ଠାକୁର କହିଛନ୍ତି। ବଡଦା କିନ୍ତୁ ବୁଝାଉଛନ୍ତି କିଛି ଚାହିଁ ଅର୍ଥ ଚାହ ନାହିଁ ଅର୍ଥ ଠାକୁରଙ୍କ ପାଇଁ ଚାହ, ଠାକୁରଙ୍କ ପାଇଁ ଯାହା ଆବଶ୍ୟକ ତାହା ଚାହିଁବା ହିଁ ସୁଖ। ଯେଉଁଠାରେ ସୁଖ ନଥାଏ ସେଠାରେ ଦୁଃଖ ମାଡ଼ି ବସେ। ତେଣୁ ଆଜି ଆମେ ଇଷ୍ଟ ବିମୁଖୀ ହେଇଯାଇଛେ ପ୍ରତିଟି କ୍ଷେତ୍ରରେ। ପ୍ରତିଟି କ୍ଷେତ୍ରରେ ଆମର ଯୋଉ ଚଳଣି ଇଷ୍ଟ ବିମୁଖୀ ଚଳଣି ହେଇଯାଇଛି। ଆମର ଅଜ୍ଞାନତା ହିଁ ଦୁଃଖ, ଆମର ଜ୍ଞାନ ରହୁନାହିଁ। ଆମେ ଇଷ୍ଟମୁଖୀ ଯଦି ନ ହଉଛେ, ଆମେ ଜ୍ଞାନ ଠାରୁ ବହୁତ ଦୂରରେ ଯାଉଛେ, ଆମେ ଅଜ୍ଞାନଟାକୁ ଜ୍ଞାନ ବୋଲି ମନେ କରୁଛେ। ତେଣୁ ଆଜି ଆମେ ଦୁଃଖର ଭାଗିଦାରୀ ହେଇଛେ। ଏଇ ଦୁଃଖ ଆମକୁ ମାଡ଼ି ବସିଛି। କାହାରି ଦୁଃଖର କାରଣ ହୁଅନା। ଗୋଟିଏ ଭାଇ ଦୁଃଖର। ହଁ, ଆଉ ଗୋଟିଏ କଥା କହୁଛି, ସ୍ୱାମୀ ଯାଉଛି କାମକୁ, ସ୍ତ୍ରୀ ତାକୁ ଅପେକ୍ଷା କରୁନି, ସ୍ତ୍ରୀ ତାର କାମକୁ ଯିବା ବେଳେ ଯୋଗାଡ଼ ଦେଇ କରୁନି, ସେ ନିଜେ ନିଜର ସୁବିଧା ନେଇ ଅଛି, ସ୍ୱାମୀର ଦୁଃଖ ସୁଖ ବୁଝିପାରୁନି। ସ୍ୱାମୀ କାମରୁ ଫେରିଲା ବେଳେ ତାକୁ ଅପେକ୍ଷା କରୁନି। ସ୍ୱାମୀ ଖୁବ କ୍ଳାନ୍ତ ହେଇ ଫେରିଛି, ସେ ପାଣି ଗ୍ଲାସ ମାଗୁଛି, ସ୍ତ୍ରୀ କହୁଛି ଯେ ତୁମେ ଫିଲ୍ଟରରୁ ଆଣ ହାରି। କି ଦୁଃଖ! ସେ ଦୁଃଖରେ ସେ ନିର୍ମାଣ ହେଇଯାଉଛି।
ଆଜି ଆଉ ଗୋଟିଏ ଦୁଃଖର କାରଣ ହେଇଛି କଣ ନା ସରକାରଙ୍କର ଯୋଜନା। ଠାକୁର କହୁଥିଲେ ସହଶିକ୍ଷା, ସହଶିକ୍ଷା ଆଉ ଗୋଟେ ଦୁଃଖର କାରଣ ହେଇଛି। ପୁଅ ଝିଅ ଏକା ସାଙ୍ଗେ କରିଲେ ପଢାଶୁଣା, ପଢାଶୁଣା ହେଉ ବା ନ ହେଉ ହୁଏ କାମର ଉପାସନା। ଯେଉଁଠି ଠାକୁରଙ୍କର ଆବିର୍ଭାବ ହେଇଛି ଯୋଉ କଥା ପାଇଁ, ଯୋଉ ଦାମ୍ପତ୍ୟ ଜୀବନକୁ ସଜାଡ଼ି ଦେବା ଆମେ ସୁଖ ବିବାହ କରିକିରି, ସୁନ୍ଦର ବିବାହ କରିକିରି ସମାଜକୁ ସଜାଡ଼ି ଦେବା ପାଇଁ, ସେଇ ମୂଳଟା ହିଁ ଆମର ବିଭ୍ରାଟ ହେଇଯାଉଛି। ଆଜି ସହଶିକ୍ଷା ଆମ ସମସ୍ତ ସମାଜକୁ ଉଜାଡ଼ି ଦେଇଛି। ପୁଅ ଝିଅ ପ୍ରଥମରୁ ହିଁ ତାଙ୍କର ପିଲାବେଳରୁ ଯୋଉ ଯୌବନ ଅବସ୍ଥାରୁ ସେମାନେ ପ୍ରତି ପ୍ରତ୍ୟେକ ଆସକ୍ତ ହେଇ ପଡୁଛନ୍ତି। ବିବାହର କଥା ସେମାନେ ଜାଣୁନାହାନ୍ତି। ବିବାହ କଥା ନ ଜାଣିକି ପରସ୍ପର ପ୍ରତି ଯୋଉ ଭଲ ପାଇବାଟା ସୃଷ୍ଟି ହେଇଯାଉଛି, ସେ ଭଲ ପାଇବା ଭିତରେ ତାଙ୍କର ଅନେକ ସତଗୁଣ, ଅନେକ ଭଲ ଗୁଣ ନିର୍ବାପିତ ହେଇଯାଉଛି କେଉଁ ଅତଳ ଗ୍ରହରେ। ମାନେ ତାଙ୍କର ଝିଅର ଆଜିକାଲି ବେଶପୋଷାକ ମଧ୍ୟ ଦୁଃଖର କାରଣ ହେଇଛି। ଅଲକ୍ଷ୍ୟରେ ପିତାମାତାଙ୍କର ଦୁଃଖର କାରଣ ହେଇଛି, ଗୁରୁ ଗୁରୁଜନଙ୍କର ଦୁଃଖର କାରଣ ହେଇଛି। ଗୁରୁଜୀ ଯାହା ଚାହୁଁନାହାନ୍ତି ଗୋଟିଏ ଶିଷ୍ୟକୁ ତାହା ଦେଖିବା ପାଇଁ, ସେ ତାହା ହେଇ ପଡୁଛି। ବିଦ୍ୟାଳୟରେ ପାଠ ପଢିଲା ବେଳେ, ପଢେଇଲା ବେଳେ ଆମେ ଦେଖୁ ପିଲାମାନେ ସେମାନଙ୍କର ବେଶ ପୋଷାକ ନେଇକରି, ତ ୟୁନିଫର୍ମ ହେଇଛି, ତାକୁ ବାଦ ଦେଲା ପରେ ଯେଉଁ ବେଶ ପୋଷାକ ପରିଧାନ କରନ୍ତି ତାହାର କିଛି ସ୍ଥିରତା ନଥାଏ, ତାହା ହିଁ ଦୁଃଖର କାରଣ ହେଇଥାଏ। ଏବଂ ସେଇ ଦୁଃଖ, ସେଇ ବେଶ ପୋଷାକ କଣ ହେଇଛି ନା ମନରୁ ଅନେକ ଭାବକୁ ଦୂର କରିଦେଇଥାଏ। ସ୍ତ୍ରୀର ଗୋଟିଏ ଭାବ, ସେ ଯୋଉ ସ୍ତ୍ରୀ ଭାବ ବା ବଧୂ ଭାବ, ସେ ବଧୂ ଭାବଟା ତା ଭିତରୁ ବହୁତ ଦୂରକୁ ଚାଲି ଯାଇଛି। ଗୋଟିଏ ଦୁଇ ଜଣ ଭାଇ ମା ଆସୁଛନ୍ତି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛୁଆ ପିଲା ହଉନି, ଠାକୁର ବଡମାଙ୍କ ପାଖକୁ ତାଙ୍କୁ ପଠେଇ ଦଉଛନ୍ତି। ବଡମା ତାଙ୍କୁ ପାଖରେ ରଖିକିରି ତାଙ୍କୁ ଶାଢୀ ପିନ୍ଧେଇ ଦଉଛନ୍ତି, ସିନ୍ଦୁର ଅଳତା ଲଗେଇ ଦଉଛନ୍ତି ଏବଂ ଓଢଣୀ ଦେଉଛନ୍ତି। ପାଖରେ ରହିଲା ପରେ ତାର ବଧୂ ଭାବଟା ଜାଗ୍ରତ ହେଇଛି। ସେଇ ବଧୂ ଭାବ ଜାଗ୍ରତ ହେଲା ପରେ ସେମାନଙ୍କର ସନ୍ତାନ ହେବାର ଆଶା ଉପୁଜିଛି ଏବଂ ସେମାନେ ଜନକ ଜନନୀ ହୋଇପାରିଛନ୍ତି। ଆଜି ଯୋଉ ଝିଅମାନେ ଯୋଉ ପ୍ରକାର ନିଜର ଜୀବନକୁ ଅତିବାହିତ କରୁଛନ୍ତି, ବୋହୂ ହବାର ଭାବଟା ଦୂରୀଭୂତ ହେଇଛି। ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେଇ। ଆଜି ସେଇ ଦରିଦ୍ରତାର ଜୀବନ ଅତିବାହିତ କରୁଛନ୍ତି ସମସ୍ତେ। ମାନେ ଅନ୍ୟକୁ, ଅନ୍ୟର ସୁଖ ଚିନ୍ତା ନ କରିବା ହିଁ, ଅନ୍ୟକୁ ଦୁଃଖରେ ପକାଇବା ହିଁ ଗୋଟେ ଦାରିଦ୍ରତା ବୋଲି ବଡ଼ଦା କହୁଥିଲେ, ଏକ ଦାରିଦ୍ରତା। ସେଇ ଦାରିଦ୍ରତାର ଭିତରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ମାନେ ଭାବ କାହାର ନାହିଁ, ଅଭାବ ମାନେ ଜୀବନର ଉଦ୍ଦେଶ୍ୟ ହେଲା ଅଭାବକୁ ଏକଦମ ତାଡ଼ିଦେବା। ଅଭାବ ହଉଛି କଣ ନା ନାହିଁ ଭାବ ଅଭାବ। ପ୍ରଭୁଙ୍କ ପାଖରେ ଭାବ ନଥିବାଟା ହଉଛି ଅଭାବ। ଆଜି ଆମେ ଟଙ୍କା ପଇସାର ଅଭାବ, ଗାଡି ମଟର ଅଭାବ ବା ଘର ବାଡ଼ିର ଅଭାବ, କୋଠା ବାଡ଼ିର ଅଭାବ ଇତ୍ୟାଦିକୁ ଅଭାବ ବୋଲି ମନେ କରୁଛୁ। ପ୍ରକୃତ ଅଭାବ ହେଲା ତାଙ୍କ ପାଖରେ ଭାବ ନଥିବା ହିଁ ଅଭାବ, ନାହିଁ ଭାବ ଅଭାବ। ସେଇ ଭାବଟା ଆମ ଭିତରେ ରହୁନି। ମାନେ ପୁତ୍ର ପାଖରେ ପୁତ୍ରର ଭାବ ରହୁନି, ବୋହୂ ପାଖରେ ବୋହୂର ଭାବ ରହୁନି। ସେ ମାନେ ପରସ୍ପର ମାନେ ଧର ଶାଶୁ ବୋହୂ, ଶାଶୁ ପୁଅ, ପିତା ପୁତ୍ର, ଏମାନଙ୍କ ଭିତରେ ଯୋଉ ଭାବ ରହିବା କଥା ସେ ଭାବଟା ରହୁନି। ତେଣୁ ଅଭାବ ଭିତରେ ଯେ ଗତି କରୁଛନ୍ତି ପୁଅ ଝିଅ ମାନେ, ସେ ଅଭାବ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଜୀବନ ଅତିବାହିତ କରୁଛନ୍ତି, ସେଭଳି ଏକ ଅଭାବପୂର୍ଣ୍ଣ ମାନେ ଜନ୍ମରୁ ସନ୍ତାନଟି ଜାତ ହଉଛି, ତା ପାଖରେ ବହୁତ ଜିନିଷ ଅଭାବ ହେଇଯାଉଛି। ଆଉ ସେ ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ଆଚରଣ ସିଦ୍ଧ ଆଚାର୍ଯ୍ୟ ଦରକାର, ସେ ଆଚରଣ ସିଦ୍ଧ ଆଚାର୍ଯ୍ୟଙ୍କର ମଧ୍ୟ ଅଭାବ ହେଇଯାଇଛି। ମାନେ ଆଚାର୍ଯ୍ୟଙ୍କୁ ବାଦ ଦେଇ ଜ୍ଞାନ ଗବେଷଣା କରିବ ଯେତେ, ସେଠି ଅଭାବ ହେଇଯାଇଛି। ମାନେ ରହିବା କଠିନ, ହରାଇବୁ ତୁ ପଥ ନିୟତେ, ସାମଞ୍ଜସ୍ୟ ରହୁନି, ସାମଞ୍ଜସ୍ୟ ରହିବା କଠିନ, ହରାଇବୁ ତୁ ପଥ ନିୟତେ। ସେଦିନ ଜଣେ ପଚାରୁଥିଲେ, ଭାଇ ଏ ସମାଜରେ ଏତେ ଇନଡିସିପ୍ଲିନ କାହିଁକି? ନା ଇନଡିସିପ୍ଲିନ ଶବ୍ଦଟା ଡିସିପ୍ଲିନରୁ ଆସିଛି, ଡିସିପ୍ଲିନ ଶବ୍ଦଟା ଡିସାଇପଲରୁ ଆସିଛି। ଠାକୁର କହୁଛନ୍ତି ଡିସାଇପଲ ଅର୍ଥ ଶିଷ୍ୟ, ଶିଷ୍ୟ ଶାସ ଧାତୁରୁ ଆସିଛି। ଶାସ ଧାତୁ ଅର୍ଥ ଶାସିତ ହେବା। କାହା ଦ୍ୱାରା ଶାସିତ ହେବେ ନା ଆଚାର୍ଯ୍ୟଙ୍କ ଦ୍ୱାରା। ଆଚାର୍ଯ୍ୟ କିଏ ନା ଆଚରଣ ସିଦ୍ଧ ଯିଏ ଆଚାର୍ଯ୍ୟ। ଆଚରଣ ସିଦ୍ଧ ଆଚାର୍ଯ୍ୟଙ୍କର ଘୋର ଅଭାବ ହେଇଛି, ହୁଏତ ନାହାନ୍ତି କହିଲେ ଚଳେ। ତେଣୁ ଏଇଭଳି ଆଚରଣ ସିଦ୍ଧ ଆଚାର୍ଯ୍ୟ ନଥିବାରୁ ଯୋଉ ପିଲାମାନଙ୍କ ଭିତରେ ଅସଙ୍ଗତି ସୃଷ୍ଟି ହେଇଛି, ସେ ଅସଙ୍ଗତିକୁ ସଜାଡ଼ିବାର ବାଟ ନାହିଁ। ତେଣୁ ଏକ ଅସଜଡ଼ା ସମାଜର ଆବିର୍ଭାବ ହେଇଛି। ତଦୁପରି ସରକାରଙ୍କର ଯୋଉ ଯୋଜନା ତାକୁ ଆହୁରି ବହୁଗୁଣିତ କରିଦେଇଛି। ସରକାର କହୁଛନ୍ତି ଯେମିତି ମ୍ୟାରେଜଟା ଯଦି ମାନେ ପ୍ରତିଲୋମ ମ୍ୟାରେଜ ହୁଏ ତାହେଲେ ସରକାର ଉପହାର ଦଉଛନ୍ତି। ଯୋଉ ପ୍ରତିଲୋମ ମ୍ୟାରେଜ ଅର୍ଥାତ ବଂଶ ନଥିବ, କୌଣସି ତାର ସଂସ୍କାର ନଥିବ, ସେଭଳି ମ୍ୟାରେଜକୁ ଯୋଉ କହୁଛନ୍ତି ଠାକୁର, କଣ ସରକାର କହୁଛନ୍ତି, ସେଇ ସରକାର ସେ ଦଉଛନ୍ତି ଉପହାର। ଆଜି ଯୁବକ ଯୁବତୀ ସେହି ଆଡକୁ ଅତି ମାତ୍ରାରେ ଆକର୍ଷିତ ହେଇଯାଇଛନ୍ତି। ଆଜି କ୍ଲାସ ନାହିଁ, ବର୍ଣ୍ଣାଶ୍ରମ ନାହିଁ। ଏ ବର୍ଣ୍ଣାଶ୍ରମର କଥାଟା ବହୁ ଦୂରକୁ ଯାଇଛି। ଆଜି ଗୋଟେ ମାନେ ସୃଷ୍ଟି ହେଇଛି, କ୍ଲାସ ସୃଷ୍ଟି ହେଇଛି କଣ ନା ଧନର ଶ୍ରେଣୀ, 10,000 ଶ୍ରେଣୀ, କୋଟିଏ ଟଙ୍କାର ଶ୍ରେଣୀ, ଲକ୍ଷେ ଟଙ୍କିଆ ଶ୍ରେଣୀ, ଏଭଳି ସୃଷ୍ଟି ହେଇଛି। ଯାହାର ଲକ୍ଷେ ଟଙ୍କା ଅଛି, ଆଉ ଯାହାର ଲକ୍ଷେ ଟଙ୍କା ଅଛି, ସେ ସେଥିରେ ସମ୍ବନ୍ଧ ସୃଷ୍ଟି କରୁଛି। କୋଟିଏ ଟଙ୍କା ଯାହାର ଅଛି, ଆଉ କୋଟିଏ ଟଙ୍କା ଅଛି, ତାର ସେ ସମ୍ବନ୍ଧ ସୃଷ୍ଟି କରୁଛି। ସେଥିରେ ସେ ବିଚାର କରୁନାହିଁ ୟା ଦ୍ୱାରା ମୋର କେତେ ଭଲ ହେବ ଏବଂ କ୍ଷତି ହେବ। ତେଣୁ ଦୁଃଖର କାରଣ ହେଇପଡ଼ିଛନ୍ତି ସମସ୍ତେ, ସମସ୍ତେ ଦୁଃଖର କାରଣ ହେଇପଡ଼ିଛନ୍ତି ଏବଂ ସେଇଭଳି ଭାବରେ ସମସ୍ତଙ୍କୁ ଦୁଃଖ ମାଡ଼ି ଆସୁଛି। ଆଜି ଏଇ ଯୋଉ କରୋନା ସୃଷ୍ଟି ହେଇଛି, ଆମେ ଶୁଣୁଛୁ ସେ ଉହାନ ସହରରୁ ସୃଷ୍ଟି ହେଲା। ସେଠି ଜୀବଜନ୍ତୁ ମାନଙ୍କ ପ୍ରତି ଯୋଉ ଅତ୍ୟାଚାର, ଜୀବମାନଙ୍କ ପ୍ରତି ଯୋଉ ଆର୍ତ୍ତଚିତ୍କାର, ସେ ଆର୍ତ୍ତଚିତ୍କାର ଭିତରୁ ଆସିଛି ଏଇ କରୋନାର ଜୀବାଣୁର ସୃଷ୍ଟି। ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଜୀବ ହତ୍ୟା ଚାଲିଛି। ଲୋକ ତାକୁ ଗ୍ରହଣ କରି ତୃପ୍ତ ହଉଛି, ଖୁସି ହଉଛି, ଆନନ୍ଦ ହଉଛି। ସେ ଅନ୍ୟକୁ ଦୁଃଖ ଦେଇକରି ଭାବି ପାରୁନି ସେଟା ମୁଁ ତାକୁ ଦୁଃଖ ଦଉଛି ବୋଲି। ସେ ଅତି ମାତ୍ରାରେ ଦୁଃଖିତ ଜଣକୁ କରିସାରିଲା ପରେ କିଭଳି ସୁଖ ଅନୁଭବ କରେ ତାହା ସେ ଚିନ୍ତା କରିପାରୁନି। ମାନେ ପାଠର କଥାଟା ତା ପାଖରେ ସବୁ ହାର ମାନିଛି। ଯେତେ ଅଧିକ ଉପାଧିର ସେ ଅଧିକାରୀ ହଉଛି, ଯେତେ ଅଧିକ ପାଠର ଅଧିକାରୀ ହଉଛି, ସାଧନାର ଅଧିକାରୀ ହଉଛି, ସେ ସେତିକି ସେତିକି ମାନେ ଦୁଃଖକୁ ନିମନ୍ତ୍ରଣ କରିଦଉଛି। ସେ ପ୍ରଲୋଭିତ ହେଇଯାଉଛି, କାମ, କ୍ରୋଧ, ଲୋଭ, ମୋହ, ଆଶ୍ଚର୍ଯ୍ୟରେ ସେ ବୁଡି ରହୁଛି। ବହୁ ଉଚ୍ଚ ପଦାଧିକାରୀ ଆଜି ଲାଞ୍ଚ ନେବା ଭିତରେ ବୁଡି ରହିଛନ୍ତି ଏବଂ ଧରା ପଡିକିରି ଦୁଃଖ ଭୋଗ କରୁଛନ୍ତି। କେତେ ଲୋକର ଦୁଃଖ କାରଣ ହେଇଛନ୍ତି ସେ ପ୍ରତ୍ୟେକ। ତାହା ସବୁ କେମିତି ଜଣା ପଡିବ ନା ଆଚାର୍ଯ୍ୟଙ୍କ ପାଖକୁ ଆସିଲେ। ଆଜି ଲୋକ ଅନେକ କ୍ଷେତ୍ରରେ ମୁଁ ଶୁଣେ ଯେ ମୁଁ ତା ପାଇଁ ଏତେ କଲି, ସେ କିନ୍ତୁ ମୋ କଥା ବୁଝିଲାନି। ତାର କାରଣଟା ମୁଁ ଚିନ୍ତା କରେ। ମୁଁ ତା ପାଇଁ ସବୁ କରିଛି, ତାର ଟଙ୍କା ପଇସାର ଯୋଗାଡ଼ କରିଛି, ତାକୁ ଯତ୍ନ କରିଛି, ସ୍ନେହ କରିଛି, ଶ୍ରଦ୍ଧା କରିଛି, ଭଲ ମନ୍ଦରେ ଛିଡା ହେଇଛି, କିନ୍ତୁ ସେ ମତେ ବୁଝିଲାନି। ମୁଁ ଦେଖେ ଏତେ କଥା କଲା ପରେ ବୁଝିଲାନି, ତେବେ କାହିଁକି? ତାର କାରଣଟା କଣ? ତା ଭିତରେ ଗୋଟିଏ କଥା ରହିଲା, ସବୁ କଥା କରାହେଇଛି, କିନ୍ତୁ ତାକୁ ଆଚାର୍ଯ୍ୟଙ୍କ ପାଖକୁ ଅଣାଯାଇ ନାହିଁ, ତାକୁ ସତ୍ସଙ୍ଗ ଅଣାଯାଇ ନାହିଁ, ତାକୁ ସତଦୀକ୍ଷା ଦିଆଯାଏ ନାହିଁ, ତାକୁ ସତନାମରେ ମନ୍ତ୍ରିତ କରାଯାଏ ନାହିଁ, ତାକୁ ସଦ୍ଗୁରୁ ଗ୍ରହଣ କରିବାର ବାଟ ବତେଇ ଦିଆ ନାହିଁ। ତେଣୁ ତୁମେ ହଜାର କର। ମୁଁ ଗୋଟେ ଉଦାହରଣ ଦେଇ କହେ ଯେ ଅନ୍ୟର ଦୁଃଖ ଦୂର କରିବା ପାଇଁ ଆମେ ଚେଷ୍ଟା କରୁ, ତାହା କଣ ସମ୍ଭବ ହୁଏ? ଧରନ୍ତୁ ଗୋଟିଏ ପୋଲିସ, କେତେବେଳେ ପୋଲିସ ଗୋଟିଏ ଚୋରକୁ, ଅପରାଧୀକୁ ନଉଛନ୍ତି, ଆମେ ଭାବିବା ତାକୁ ସାହାଯ୍ୟ କରିବା, ବାଟରୁ କଣ ତାକୁ ଉଦ୍ଧାର କରିପାରିବା? ନାଇଁ। ଉଦ୍ଧାର କରିବାକୁ ହେଲେ ଆମକୁ ମାଜିଷ୍ଟ୍ରେଟଙ୍କ ପାଖକୁ ଯିବାକୁ ପଡିବ। ସେମିତି କାହାକୁ ହେଲେ ଯଦି ସାହାଯ୍ୟ କରିବାର ଥାଏ ଚିନ୍ତା, ତାହାକୁ ଯଦି ଆମେ ଆଶା କରୁ ବା ଚେଷ୍ଟା କରୁ ବା ଇଚ୍ଛା କରୁ, ତ ଆମକୁ ସେ ପରମପିତାଙ୍କ ପାଖକୁ ଯିବାକୁ ପଡିବ, ତାକୁ ସେଠାକୁ ନବାକୁ ପଡିବ। ନଚେତ ସେ ମଞ୍ଜୁର କଲେ ହିଁ ତାର ଦୁଃଖ ଦୂର ହବ। ଏଇ କଥାଟା ଯେତେବେଳେ ଅଭାବ ରହେ, ଅନ୍ୟ ଯେତେ ଯାହା କରି ମଧ୍ୟ ତାହା ବିପରୀତ ହୋଇଥାଏ, ତାହା ତାର ଦୁର୍ଗୁଣକୁ ସହାୟତା କରିଥାଏ, ତାର ଦୋଷକୁ ସହାୟତା କରିଥାଏ ଏବଂ ସେ ଦୋଷ ଯେତେବେଳେ ବଢିଥାଏ, ସେ ଆମକୁ ସେଇ ବର୍ଦ୍ଧିତ ଦୋଷ ଦ୍ୱାରା ଆମକୁ ଆହତ କରେ। ତେଣୁ ଲୋକ ପୁନଶ୍ଚ ଆହୁରି ଦୁଃଖର ଅଧିକାରୀ ହୁଅନ୍ତି। ଅନେକ କଥା। ତେଣୁ ଗୋଟେ ମାତ୍ର କଥା ଠାକୁର କହୁଥିଲେ, ତୁମେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ତୁମେ ସତନାମ ମନନ କର ଏବଂ ସଦ୍ଗୁରୁ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ନାହିଁ। ଉନ୍ନୟନ, ସମସ୍ତେ ଉନ୍ନତି କଥା କହୁଛନ୍ତି। ଏ ଉନ୍ନତି, ସେ ଉନ୍ନତି ଶ୍ରେଷ୍ଠ ପାଖରେ ଆଣିଛି, ପ୍ରଭୁଙ୍କ ପାଖରେ ଆନତ ହେବାଟା ହିଁ ସାର୍ଥକ ହେଇଥାଏ। ତେଣୁ ଏଇ କଥା ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆମେ ଚିନ୍ତା କରିକିରି, ଚିନ୍ତା ଚେତନା କରିକିରି ପ୍ରଥମ ଅବସ୍ଥାରେ ସୁଭାଷ କହନ୍ତି ଗୋଟେ ଅନୁଭୂତିର କଥା। ମୁଁ ଯେତେବେଳେ ପ୍ରଥମେ ଦୀକ୍ଷା ନେଲି 1985 ମସିହାରେ, ସେଇ 85 ମସିହାରେ ଗୋଟିଏ ସ୍କୁଲରେ ଥାଏ ଟିକା ବେଳେ, ସେତେବେଳେ ସେ ପିଲାମାନଙ୍କୁ ନେଇ ମୁଁ ଗୋଟେ ଏମଇ ସ୍କୁଲ ହେଡମାଷ୍ଟର ଥାଏ। ସେ ପିଲାମାନଙ୍କୁ ନେଇ ସତ୍ସଙ୍ଗ ମୁଁ ଯେତେବେଳେ ଗ୍ରହଣ କଲି, ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ମୋ ମନରେ କେତେ ଭାବାନ୍ତର ସୃଷ୍ଟି ହେଇଥିଲା। ସେ ପିଲାମାନଙ୍କୁ ନେଇ ସତ୍ସଙ୍ଗର ଗୋଟେ ଆସର ଗଢ଼ିଥିଲି। ସେଇ ପିଲାମାନେ ସେମାନଙ୍କର ପାଠ ପଢା ସହ ସତ୍ସଙ୍ଗ କରିବେ, ପ୍ରତି ରବିବାର ଆମର ସତ୍ସଙ୍ଗ ହେବ। ସେ ଦ୍ୱାରା ଅନୁପ୍ରାଣିତ ହେଇକିରି ସେ ପିଲାମାନେ ଆସ୍ତେ ଆସ୍ତେ ବଡ ହେଲେ ଏବଂ ସେ କଥାଟା ତାଙ୍କ ମନ ଭିତରେ ରହିଲା ଏବଂ ସେଇମାନେ ଆଜି ଏକ ଆଶ୍ରମ ଗଢି ତୋଳିଛନ୍ତି।
ଏକ ବିରାଟ ଜାଗା କିଣିଛନ୍ତି। ସେମାନେ ହେଇଛନ୍ତି ସମାଜର, ସେମାନେ ସମାଜର ହେଇଛନ୍ତି ମୁରବୀ, ସମାଜର କଥାକୁ ବୁଝୁଛନ୍ତି। ସେମାନେ ପରସ୍ପର ଭିତରେ ସଂଗତି ରକ୍ଷା କରି, ବୁଝାମଣା ରକ୍ଷା କରି ଏକ ଆଶ୍ରମ ଗଢି ତୋଳିଛନ୍ତି ଏବଂ ଠାକୁରଙ୍କର ଯୋଉ କେନ୍ଦ୍ର ଗଢିଛନ୍ତି, ତାକୁ କେନ୍ଦ୍ର କରି ସେମାନେ କେନ୍ଦ୍ରାୟିତ ହୋଇ ଠାକୁରଙ୍କୁ ଜୀବନ ଅତିବାହିତ କରୁଛନ୍ତି, ସୁଖ ଆନନ୍ଦରେ ରହିଛନ୍ତି। ବହୁତ ସମୟରେ ଡାକନ୍ତି, ସେମାନଙ୍କର ଛୁଆ ପିଲାମାନଙ୍କର କାର୍ଯ୍ୟ ପାଇଁ ଡାକନ୍ତି, ସେମାନଙ୍କର ବ୍ରତ ବିବାହ ହେଲେ ଡାକନ୍ତି, ସେମାନେ ସୁଖରେ ଭରି ଯାଆନ୍ତି। ଦେଖିଲେ ମନେ ହୁଏ ଯଦି ମୁଁ ଠାକୁରଙ୍କୁ ଧରିନଥାନ୍ତି, ପ୍ରଭୁ ତୁମକୁ ଜୀବନ ପ୍ରଭୁ ନଥିଲେ ଧରି ଯାଇଥାନ୍ତା ଡୁବି ଭବ ସାଗର ତରି, ଏକଥା ତ ମୁଁ କରିପାରିନଥାନ୍ତି। ଆଜି ରିଟାୟାର୍ଡ ପରେ ମଧ୍ୟ ପ୍ରତିଟି ଛାତ୍ରଙ୍କ ହୃଦୟରେ ଯେଉଁ ଠାକୁର ଭାବ ଜାଗ୍ରତ କରିବାର ପ୍ରୟାସ କରିଥିଲି, କୋଉ କୋଉ କେତେକ ଛାତ୍ରଙ୍କ ହୃଦୟରେ ଯାହା ଜାଗି ଉଠିଛି, ସେମାନେ ମନେ ପକେଇକି କୃତ୍ୟକୃତ୍ୟ ହଉଛନ୍ତି ଠାକୁରଙ୍କୁ ଧରିକିରି ସେମାନେ। ଆଉ ଗୋଟେ ଅନୁଭୂତିର କଥା, ମୋର ଜଣେ ସହକର୍ମୀ ଥାନ୍ତି କୁହୁଡିରେ, ତାଙ୍କର ବିରୋଧାତ୍ମକ ବହୁତ ଲୋକ ଥାନ୍ତି। ସେ ଅତି ମାତ୍ରାରେ ବିରୋଧର ସମ୍ମୁଖୀନ ହେଇକିରି ମ୍ରିୟମାଣ ହେଇପଡ଼ିଥାନ୍ତି। ସେ ମଝିରେ ସମସ୍ତେ ତାଙ୍କୁ ଖରାପ ବୋଲି କହନ୍ତି, ଦୁଷ୍ଟ ଲୋକ ବୋଲି କହନ୍ତି। କିନ୍ତୁ ସେ କୌଣସି କାରଣରୁ କହନ୍ତି କି ମତେ କହିଲେ, ଦାଦା ମୁଁ ଟିକେ ଦୀକ୍ଷା ନେବି। ସେ ଦୀକ୍ଷା ନେଲା ପରେ ମତେ ସବୁ କଥା କହିଲେ, ତାଙ୍କର ଦୁଃଖର କଥା, ସମସ୍ତ ବିରୋଧର କଥା। ମୁଁ କହିଲି ଗୋଟେ ସତ୍ସଙ୍ଗ କରିବା। ସେ ସତ୍ସଙ୍ଗକୁ ଆୟୋଜନ କରାହେଲା। ସେତେବେଳେ 300-400 ଲୋକଙ୍କର ସମାବେଶ ହେଇଥିଲା। ସେ ସମୟରେ ବହୁତ ଆଡୁ ଲୋକ ଆସିଥିଲେ, ମାନେ ଗାଡି ମଟର ଧରି ଆସିଥିଲେ, ତାଙ୍କ ଦ୍ୱାରେ ସତ୍ସଙ୍ଗ ହେଲା। ଦେଖାଗଲା ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଉ କେହି ବିରୋଧ କରୁନାହାନ୍ତି। ମୁଁ ତାଙ୍କୁ କହିଲି, ସାର୍ ଦେଖିଲେ, ସେମାନେ ଭାବିଥିଲେ ବୋଧେ ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ଯେତେବେଳେ ଠାକୁରଙ୍କୁ ଧରିଲେ ଆପଣଙ୍କ ପାଖକୁ ଏତେ ଲୋକ ଆସିଲେ, ଗାଡି ମଟର ଧରିକି ଏତେ ବଡ ବଡ ଲୋକ ଆସିଲେ, ସେମାନେ ସମସ୍ତେ ଶଙ୍କିଗଲେ। ତେଣୁ ଠାକୁର କହୁଥିଲେ ସଂକୋଚ ହିଁ ଦୁଃଖ। ଆପଣଙ୍କର ମନଟା ଯେତେବେଳେ ପ୍ରସାରିତ ହେଇଗଲା, ଆପଣଙ୍କର ମନ ଯେତେବେଳେ ପ୍ରସାରଣ ହେଲା, ଠାକୁରଙ୍କ ପାଖ ପର୍ଯ୍ୟନ୍ତ ପଳେଇଲା, ସେତେବେଳେ ସେମାନେ ସଂକୁଚିତ ହେଇଗଲେ, ଆଉ ଫଳରେ ଆପଣଙ୍କ ପାଖକୁ ଆଉ ସେ ବିପଦ ଆସୁନାହିଁ। ଶୁଣିକିରି ଭାରି ଖୁସି ହେଇଗଲେ। ସେ ବର୍ତ୍ତମାନ ଯାଜକର୍ମୀ ହେଇଗଲେଣି। ଏଇଭଳି ଭାବରେ ଅନେକ କଥା ଜୀବନରେ ତ ବଞ୍ଚି ଯାଇଛି। ଦୈବୀ ଦୁର୍ଘଟଣା କଥା ଥରେ ମନେ ରହୁଛି, ଗୋଟେ ମାନେ ବସିକି ଯାଉଛି ଗୋଟେ ଜିପ୍ରେ, ଇଲେକ୍ସନ ସମୟରେ SIF school ଥିଲି। ସେ ସମୟରେ ଡ୍ରାଇଭର ମଦ ପିଇକିରି ଖୁବ ଜୋରରେ ଗାଡି ଚଲାଉଛି, ମାନେ ଏତେ ଜୋରରେ ଗାଡି ଚଲାଉଛି, ମୁଁ ତାକୁ କହୁଛି ତୁମେ ଖୁବ ମାନେ ଧୀରେ ଚଲାଅ, କିନ୍ତୁ ସେ ଶୁଣୁନାହିଁ। ମୋ ମନ ଭିତରୁ କିଏ କହୁଛି ଯେ ତୁମେ ତାକୁ କିଛି ନ କହି ନାମ କର। ମୁଁ ଜୋରରେ ନାମ କଲି। ଅନେକ ସମୟରେ ମତେ ଘୁମ ହେଇଯାଏ, କିନ୍ତୁ ଖୁବ ଜୋରରେ ନାମ କଲି। ନାମ କରିବା ଭିତରେ ସେ କହୁଛି ଯେ ପାଖରେ ଗୋଟେ ମୋର ବ୍ୟାଗ ଥିଲା, ବ୍ୟାଗଟା କଣ ହେଲା? ମୁଁ କହୁଛି କୋଉଠି ବ୍ୟାଗ ଥିଲା? ସେ ବ୍ୟାଗରେ ସେ କହୁଛି ମୋର ଟଙ୍କା ଥିଲା, ସଫାରି ଥିଲା, ଏମିତି କେତେ କଥା ଥିଲା। ମୁଁ କହୁଛି କୋଉଠି ଥିଲା? ମୁଁ ଯେତେବେଳେ କୋଉଠି ଥିଲା ବୋଲି କହିଲି, ସେତେବେଳେ ନାମ ଛାଡ଼ିଦେଲି। ସେ ହଂସ କଥା ମନେ ପଡିଲା, ମାନେ ମୋ କଥା ମନେ ପଡୁଛି ଏବେ। ନାମ ଛାଡ଼ିଦେଲା ପରେ ଠିକ ସେତିକିବେଳେ ହିଁ ସେ ଗୋଟେ ଗଛରେ ଖୁବ ଜୋରେ ସାମାନ୍ୟ ଟର୍ନିଂରେ ପିଟି ଦେଇଛି, ସେ ଜିପ୍ଟା ଏକଦମ ଚୁରମାର। ସମସ୍ତେ 4 ଜଣ ଲୋକ ଥିଲୁ, ଆମେ ସମସ୍ତେ ବେହୋସ, ସମସ୍ତେ ମାନେ ଜଣେ ଛିଞ୍ଚାଡ଼ି ହେଇକି ପଡିଛି। ପଡିଲା ପରେ ସେ ଆସି ଦେଖୁଛି ଆମେ 3 ଜଣ ମରିଯାଇଛୁ। ସେ ଚାଲିଗଲା, କାଳେ ପୋଲିସ ଆସିବ ବୋଲି ଭାବିକିରି। ରାତି ସେତେବେଳକୁ 8-9 ହେଇଥିବ। ଅନ୍ୟ ଗୋଟେ ଗାଡି ଆସିକି ଆମମାନଙ୍କୁ, ସେ ଇଲେକ୍ସନ ଗାଡି ଆସିକି ଆମକୁ ନେଇକିରି ସୋନପୁର ହସ୍ପିଟାଲରେ ପହଞ୍ଚିଲେ। ପହଞ୍ଚିଲା ପରେ ସାଲାଇନ ଫାଲାଇନ ଦେଲା ପରେ ଆମର ଚେତା ଆସିଲା, ଦେଖିଲା ଆମେ ସମସ୍ତେ ବଞ୍ଚି, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏମାନେ ବଞ୍ଚିଲେ କେମିତି? ସମସ୍ତେ କହିଲେ ଏଇ ଜୟଗୁରୁ ସାର୍ ଥିବାରୁ ସମସ୍ତେ ବଞ୍ଚିଗଲେ। ଠାକୁରଙ୍କୁ ସତନା ମନେ କର, ଦୁଃଖ ପାଇଁ ରାଜି ଥାଅ, ମରିବ ନାହିଁ। ତୁମେ କଷ୍ଟ ପାଇଁ ରାଜି ଥାଅ, ତୁମେ ମରିବ ନାହିଁ। ଏଇ ଥିଲା ଜୀବନର ଅନୁଭୂତି। ଠାକୁରଙ୍କୁ ଧରିଲେ ମୃତ୍ୟୁ, ଠାକୁର କହନ୍ତି ସତନାମ ତେ ଏକ୍ଷଣି ନେଇ ଇଷ୍ଟ ରଖ ସମ୍ପ୍ରୀତି, ଜନ୍ମ ମରଣ ଏନାମ ଜପ କଟୁ ଅକାଳ ନମଫିତି। ତୁମେ ମୃତ୍ୟୁଜୟ ହେଇଯିବ, ତୁମେ ମୃତ୍ୟୁଜୟ ହେଇଯିବ। ଏଇ ଅନେକ ସମୟରେ ଆଉ ଥରେ ମୋର ସେମିତି ଆକ୍ସିଡେଣ୍ଟ ହେଇଥିଲା, ମୋର ହେଲମେଟଟା ଦିଫାଳ ହେଇଗଲା। ମାନେ ମୁଁ ସେଦିନ ହେଲମେଟ ପିନ୍ଧିକି ଯାଇଛି, ମାନେ ମୁଁ କିନ୍ତୁ ବଞ୍ଚି ଯାଇଛି। ଆଜି ଠାକୁରଙ୍କ ଦୟା, ଅଶେଷ କରୁଣାର ଦୟା, କୋଟି କୋଟି ଭାଇ ମା ମାନେ ପ୍ରତିଟି ମୁହୂର୍ତ୍ତରେ ଏଇଭଳି ଭାବରେ ଅନୁଭୂତି ନେଉଛନ୍ତି ଏବଂ ସେ ଅନୁଭୂତିକୁ ଆଧାର କରିକିରି ଆଜି ସମସ୍ତେ ଜୀବନ ଅତିବାହିତ ହେଉଛନ୍ତି। ସମସ୍ତେ ଚେଷ୍ଟା କରିବା କାହାରି ଦୁଃଖର କାରଣ ହେବା ନାହିଁ କି କେହି ଆମର ଦୁଃଖର କାରଣ ହେବା ନାହିଁ। ସର୍ବୋପରି ଆମେ ଯେତେବେଳେ ଦୁଃଖର କାରଣ କାହାର ହଉ, ସେତେବେଳେ ପ୍ରଭୁଙ୍କ ମନରେ ଦୁଃଖ ହୁଏ। ସେ ସର୍ବଦ୍ରଷ୍ଟା, ସେ ସୁଦର୍ଶନଧାରୀ, ଉତ୍ତମ ଦର୍ଶନଧାରୀ, ସବୁ ଦେଖିଦିଅନ୍ତି। ଆମେ ଯଦି କାହାକୁ ଦୁଃଖ ଦଉ, ଯେମିତି ସେଇ ନନୀମା ଅନ୍ୟକୁ ଗାଳି କଲା ବେଳେ ଦେଖିଲେ ସେ ଲୋକଟି ଦୁଃଖ ପାଇବ, ତେଣୁ ଠାକୁରଙ୍କ ମନରେ ଦୁଃଖ। ଆଉ ନନୀ ଯେତେବେଳେ ଦୁଃଖ ଦବ, ତା ପାଖକୁ ଦୁଃଖ ଆସିବ, ସେଥିପାଇଁ ମଧ୍ୟ ଠାକୁରଙ୍କ ମନରେ ଦୁଃଖ। ଏ ଉଭୟ ଦୁଃଖ ଠାକୁରଙ୍କ ପାଖରେ ସନ୍ନିବେଶ ହେଲା ବେଳେ ଠାକୁର ଅତ୍ୟନ୍ତ ଦୁଃଖିତ ହୁଅନ୍ତି। ଆମେ ଯେତେବେଳେ ଅନ୍ୟକୁ ଦୁଃଖ ଦଉ, ସେତେବେଳେ ଠାକୁର ଅତ୍ୟନ୍ତ ଦୁଃଖିତ ହୁଅନ୍ତି। ଆମର ଚିନ୍ତା, ଆମର ଯତ୍ନ। ମୁଁ ପିଲାଙ୍କୁ ପାଠ ପଢିଲା ବେଳେ ଆଗରୁ କହୁଥିଲି, ଜୀବନର ଲକ୍ଷ୍ୟ ଆମେ ହବା ଇଞ୍ଜିନିୟର ହବା, ଡାକ୍ତର ହବା ବା କଲେକ୍ଟର ହବା ବା OAS IAS ପାଇବା ଆମର ଲକ୍ଷ୍ୟ ରହୁ, କିନ୍ତୁ ସର୍ବୋପରି ସର୍ବୋତ୍ତମ ଲକ୍ଷ୍ୟ ହଉଛି ପ୍ରଭୁଙ୍କ ମନରେ ମୁଁ ଟିକେ ଖୁସି ଦେବି।